ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧ୍ୟ ଆଜି ଏଇ ଜିନିଷଟି ପ୍ରଥମ ଥର ପାଇଁ ବନେଇଛି, କିନ୍ତୁ ଟେଷ୍ଟଟା ବହୁତ ବଢ଼ିଆ ହେଲା। ସେଥିଲାଗି ମୁଁ ଆଜି ଏ ଭିଡ଼ିଓଟିକୁ ପୋଷ୍ଟ କରୁଛି। ତ ଏଇଟା ହେଉଛି ତ କି ପିଜ୍ଜା, ଆପଣ ସମସ୍ତେ ଜାଣିଥିବେ। ଏଇଟା ମୁଁ ଆଜି କଢ଼େଇରେ ବନେଇଛି, ତ ତା ଟେଷ୍ଟଟା ବହୁତ ବଢ଼ିଆ ହେଇଥିଲା। ତେବେ ଯଦି ଆଜି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତା ସହିତ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ। ତେବେ ଚାଲନ୍ତୁ, ଏଥିଲାଗି ପ୍ରଥମେ ଏଠି 2 କପ୍ର ମଇଦା ନେଇଗଲି। ସେଥିରେ ଏବେ ଆବଶ୍ୟକ ହିସାବରେ ଲୁଣ, 1 ଚାମଚ ଚିନି ଏବଂ ହାଫ୍ ଚାମଚର ବେକିଂ ସୋଡ଼ା, ତା ସହିତ 1 ଚାମଚର ବେକିଂ ପାଉଡ଼ର। ଯେତିକି ଆମର ବେକିଂ ସୋଡ଼ା, ତା'ର ଡବଲଟା ବେକିଂ ପାଉଡ଼ର। ଆଉ ଏଠି ମୁଁ କେବଳ ଦହିରେ ହିଁ ଏଇଟା ଚକଟିଛି, ପାଣିର ୟୁଜ୍ ବିଲକୁଲ ବି କରିନି। ତେବେ ଦହି ଭଲ ଭାବରେ ସେଟା ଦେଇଦେଲି। ତାପରେ ଗୋଟେ ଚାମଚ ସେଟା ସବୁ ଗୋଳେଇ ଦେଇ ଭଲ ଭାବରେ ମିଶାଇଦେବି। ତାପରେ ସେଟାକୁ ହାତରେ ଭଲ ଭାବରେ ଚକଟି ଦେବି। ଏବେ ପ୍ରଥମେ ତ ଚାମଚ ଟିକେ ଗୋଳେଇ ଗାଳେଇ ଦେଲି, ତାପରେ ଏବେ ହାତରେ ଭଲ ଭାବରେ ଚକଟିକି ତାକୁ ରେଡ଼ି କରିଦେବା। ଏବେ ଦେଖନ୍ତୁ, ସେଟା ରେଡ଼ି ହେଇଗଲା ଆମର ଚକଟା, ଯେଉଁ ମଇଦା ଚକଟାଟା, ଡୋଟା। ତ ଏବେ ସେଟାକୁ ଯେମିତି ସେ ଚିପଚିପି ନ ହେବ, ତା ଉପରେ ମୁଁ ଅଳ୍ପ ତେଲ ଦେଇଦେଇକି ତାକୁ ଟିକେ ହାଲକା ହାତରେ ଏମିତି ଚକଟି ଦେଇକି 20 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବି। ସେ ଆମର ଟିକେ ଫୁଲିବା ଆବଶ୍ୟକ, ତାକୁ ଫୁଲିବା ପାଇଁ ଛାଡ଼ିଦେବି। ଏବେ ମୋର ରେଡ଼ି ହେଇଗଲା ଡୋଟା, ତାକୁ ଏବେ ମୁଁ ଘୋଡ଼େଇ ଦେବି। ଏବେ ତ ସେଥିରେ ମୁଁ ଯାହା ବି ପରିବା ୟୁଜ୍ କରିବି, ସେଇଟାକୁ ପ୍ରଥମେ କାଟିଦେଲି। ଦେଖନ୍ତୁ, ଏଠି ଲମ୍ବା ଲମ୍ବା କରିକି କ୍ୟାପ୍ସିକମ୍, ତା ସହିତ ଟମାଟୋ, ଗାଜର ଏବଂ ପିଆଜ। ମୁଁ ଏତିକି ହିଁ ନେଇଛି, ଆଉ କିଛି ବି ପରିବା ବର୍ତ୍ତମାନ ନଥିଲା ପାଖରେ, ତ ମୋର ଇଚ୍ଛା ହେଲା ବୋଲି ବନେଇଛି, ଅନେଷ୍ଟଲି କହୁଛି। ତା ସହିତ ମୋଜରେଲା ଏବଂ ପିଜା ସସ୍ ସହିତ ଆମର ଅରିଗାନୋ ଏବଂ ଚିଲି ଫ୍ଲେକ୍ସ, ଯେଉଁଟାକି ଲଙ୍କା ଗୁଣ୍ଡ ମୁଁ ଘରେ ବନେଇକି ଛେଚି ଦେଇଛି, ସେସବୁକୁ ନେଇଗଲି। ଏବେ ଅପେକ୍ଷା କରି ଆମର ଫୁଲିବାକୁ ଡୋଟା। ତ ଡୋଟା ବି ଆମର ଦେଖନ୍ତୁ ଫୁଲି ଯାଇଛି କେତେ। ସେଇଟାକୁ ଏବେ ମୁଁ ଦୁଇ ଭାଗ କରିଦେବି। ମୁଁ ଦୁଇଟି ପିଜା ବନେଇବି, ତ ଦୁଇ ଭାଗ କରିଦେବି। ଆଉ ମୁଁ ମୋର ଏବେ ଯେଉଁଟା ସ୍ଲାବ୍ଟାକୁ ଭଲ ଭାବରେ ପୋଛି ଦେଇଛି, ତ ସେଇଠି ହିଁ ମୁଁ ଏଇ ଡୋଟିକୁ ପକାଇକି ତା ଉପରେ କିଛି ମଇଦା ଦେଇଦେଇକି ତାକୁ ହାତରେ ପ୍ରଥମେ ଗୋଲ ବନେଇଦେବି, ସ୍ପ୍ରେଡ଼୍ କରିଦେବି ସବୁଆଡ଼େ। ମୁଁ ଯେତିକି ବଡ଼ ବି ପିଜା ବନେଇବି, ସେଇ ହିସାବରେ ମୋର ପିଜା ଟ୍ରେ ହିସାବରେ ହିଁ ମୁଁ ସେତିକି ବଡ଼ କରିବି। ତ ତାକୁ ପ୍ରଥମେ ହାତରେ ଏମିତି କରିଦେଲି। ତାପରେ ଏବେ ପିଜା ଟ୍ରେ ଉପରେ ରଖିଦେଇକି ତାକୁ ପିଜା ଟ୍ରେ ହିସାବରେ ହିଁ ତାକୁ ଚାରିଆଡ଼େ ଏମିତି ଖେଳେଇ ଖେଳେଇକି କରିଦେବି, ରଖି ମୋର ବେସ୍ଟା ବନେଇଦେବି। ଏବେ ବେସ୍ ରେଡ଼ି ହେଇଗଲା। ତା ଉପରେ ଏବେ ମୁଁ ପିଜା ସସ୍ ଦେଇଦେବି। ପ୍ରଥମେ ସବୁଆଡ଼େ ଭଲ ଭାବରେ ଟିକେ ଦେଇଦେବା। ପିଜା ସସ୍ ପରେ ତାପରେ ଏବେ ମୁଁ ସେଠି ଚିଜ୍ କିଛି ପକାଇଦେଲି। ତାପରେ ଆମର ପରିବା ଯେଉଁ କାଟିକି ରଖିଲି, ସେସବୁକୁ ଟିକେ ସଜେଇକି ଦେଇଦେବା। ଆପଣମାନେ ନିଜ ହିସାବରେ ଭେଜିଟେବୁଲ୍ ଦେଇପାରିବେ, ତା ମାନେ ନୁହେଁ ଯେ ଜହ୍ନି ଛଞ୍ଚଣା ଦେଇଦେବେ। ତ ଯାହା ବି ସବୁ ପିଜାରେ ପକାନ୍ତି, ସେଇ ହିସାବରେ ପକାଇବେ। ଆପଣଙ୍କର ମସରୁମ୍ ତା ସହିତ ଆଉ ପନିର ମଧ୍ୟ ଦେଇକି ପକାଇ ପାରିବେ, କରିପାରିବେ, ଜାଣିଥିବେ ଭଲ ଭାବରେ ଆପଣମାନେ। ତ ଏବେ ସେଟାକୁ ଚିଜ୍ ଦେଇସାରିଲା ପରେ ତା ଉପରେ ଆଉ ଟିକେ, ଏବେ ଦେଖନ୍ତୁ, ମୁଁ ମୋଟା ବେସ୍ର କଡ଼ା ଗୋଟେ ବସେଇ ଗରମ କରିଦେଲି। ସେଥିରେ ଲୁଣ କିଛି ଦେଇଦେଇଛି। ତାଟିଆଟାକୁ ସିଧା ଉପରେ ରଖିଛି, ଓଲଟା ରଖିଲେ ପୁଣି ମୋର ପିଜା ଟ୍ରେଟା ଗଳି ପଡ଼ିବ ବୋଲି ସିଧା ରଖିଦେଇଛି। ତାପରେ ପିଜା ଟ୍ରେଟାକୁ ଧୀରେ ସେ ରଖିଲି, କାରଣ ଗରମ ଥିଲା। ଏବେ ସେଥିରେ ଗୋଟେ ଥାଳି ଘୋଡ଼େଇ ଦେଲି ଭଲ ଭାବରେ। ତେବେ ଛାଡ଼ିଦେବି ତାକୁ 15 ମିନିଟ୍ ପାଇଁ। ଏବେ ତାକୁ ମୁଁ 15 ମିନିଟ୍ ପରେ ଦେଖିଲି, ଦେଖନ୍ତୁ, ପିଜାର ଲୁକ୍ଟା ଏଇଭଳି ଭାବରେ ହେଇଯାଇଛି। ଏବେ ସେଟାକୁ ମୁଁ କାଢ଼ିଦେବି। ଏବେ ସାଇଡ଼୍ଟାକୁ ଟିକେ ଛୁରୀରେ ଏମିତି ବୁଲେଇକି ସବୁଆଡ଼େ ଟିକେ ଛଡ଼େଇ ଦେବା। ସେ ଲାଗିଯାଇଛି ସାଇଡ଼୍ରୁ ଆମ ଚିଜ୍ଟା ଟ୍ରେରେ, ତାକୁ ଏମିତି ଟିକେ ଛଡ଼େଇ ଦେବା। ବହୁତ ଗରମ ଅଛି, ଧରି ବି ହେଉନଥିଲା ଠିକ୍ସେ। ଟିକେ ତାକୁ ଥଣ୍ଡା ହେବାକୁ ମୁଁ ଛାଡ଼ିଦେଲି। ଛାଡ଼ି ସାରିଲା ପରେ ଏବେ ମୁଁ ଖଡ଼ିକା ସାହାଯ୍ୟରେ ସେଇଟାକୁ ଗୋଟେ ଅଲଗା ଥାଳିକୁ କାଢ଼ିନେଲି। ବହୁତ ବଢ଼ିଆ ହେଇଥିଲା ଟେଷ୍ଟଟା, ମୋ ମୁଣ୍ଡ ପାଗଳା ହେଇଗଲା ଖାଇକି। ତା ଟେଷ୍ଟଟା ପୁରା ମାର୍କେଟ ଠାରୁ ବି ବଢ଼ିଆ ହେଇଥିଲା। ଏବେ ତା ଉପରେ ମୁଁ ଚିଲି ଫ୍ଲେକ୍ସ ଆଉ ଅରିଗାନୋ ପକାଇଦେଲି କିଛି। ଏବେ ତାକୁ କାଟିଦେବା। ରାଗ ହେଲେ ହିଁ ବାଗ, ତ ରାଗଟା ଟିକେ ଭଲ କରିଥିଲି ବୋଲି ବଢ଼ିଆ ଲାଗିଲା। ଏବେ ତାକୁ କାଟିଦେବା ଭଲ ଭାବରେ ସାଇଜ୍ କରିକି। ବାହାରୁ ଏତେ ଟଙ୍କା ଦେଇ ଖାଇବା ଅପେକ୍ଷା ଘରେ ଏମିତି ଇଜିଲି ବନେଇକି ଖାଇବାଟା ବହୁତ ବଢ଼ିଆ ମୋ ମତରେ। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତା ସହିତ କମେଣ୍ଟ ବକ୍ସରେ ମଧ୍ୟ କିଛି ନା କିଛି ଆପଣମାନେ ଜଣାଇ ପାରିବେ ମୋତେ। ଏଇଟା ଆଉ ଗୋଟେ ପିଜା ଯେଉଁ କହୁଥିଲି, ଏଇଟା ଆରଟାର ଲୁକ୍ଟା ଏମିତି ଥିଲା। ତେବେ ଧନ୍ୟବାଦ ମୋ ଭିଡ଼ିଓଟିକୁ ଦେଖିଥିବାରୁ।